Hello students, welcome you all to my YouTube channel. ଆଜି ଆମେ କ୍ଲାସ୍ 10th non ଡିଟେଲରୁ ଦ ବେଗର ଚାପ୍ଟରର ୟୁନିଟ୍ ଥାର୍ଡ଼ ପଢ଼ିବା। ସର୍ବପ୍ରଥମେ କହି ରଖୁଛି, ଯେଉଁ ଷ୍ଟୁଡେଣ୍ଟମାନେ ୟୁନିଟ୍ 1 ଏବଂ 2 ଦେଖିନାହାନ୍ତି, ସେମାନେ କଦାପି ୟୁନିଟ୍ ଥାର୍ଡ଼ ବୁଝିପାରିବେ ନାହିଁ। ତେଣୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ୟୁନିଟ୍ 1 ଆଣ୍ଡ 2ର ଲିଙ୍କ୍ ଦେଇଦେଇଛି, ତାହା ପ୍ରଥମେ ଦେଖ। ତାହା ଦେଖି ସାରିଲା ପରେ ଏହାକୁ ଦେଖିବେ ଏବଂ ଭଲ ଭାବରେ ପାଠଟାକୁ ବୁଝିପାରିବେ। ୟୁନିଟ୍ 1 ଆଣ୍ଡ 2ରେ କ'ଣ ହେଇଥିଲା, ତାହା ଟିକେ ଡିସ୍କସନ୍ କରିଦେଉଛି। ତାପରେ ୟୁନିଟ୍ ଥାର୍ଡ଼ ଆଡ଼କୁ ଆମେ ଗତି କରିବା। ୟୁନିଟ୍ 1ରେ କ'ଣ ହେଇଥିଲା ନା, ସର୍ଗେଇ ବୋଲି ଜଣେ ଆଡ଼ଭୋକେଟ୍ ଥିଲେ। ସେ ଦେଖିଲେ ଜଣେ ନଷ୍ଟ ହୋଇଯାଇଥିବା ଭିକାରୀ, ସେ ରାସ୍ତା କଡ଼ରେ ଲୋକଙ୍କୁ ମିଛ କହି ଭିକ ମାଗୁଛି। ତାକୁ ସେ ଆଶ୍ରୟ ଦେବା ପାଇଁ ତାଙ୍କ ଘରକୁ ଆଣିଲେ ଏବଂ ତା ପାଇଁ କାଠ କାଟିବା କାମ ସହିତ ଅନ୍ୟ କାମ ଗୁଡ଼ିକ ଯୋଗାଡ଼ କଲେ। ୟୁନିଟ୍ 2ରେ ଯେତେବେଳେ ସେ ଅନ୍ୟ ଘରକୁ ରହିବା ପାଇଁ ଯାଇଥିଲେ, ତାକୁ ଗୋଟିଏ ଅଫର୍ ଦେଇଥିଲେ ବା ଲେଖିବା କାମ ଦେଇଥିଲେ ତାଙ୍କ ସାଙ୍ଗ ପାଖରେ। ତାହା କିପରି ସେ ବେଗରର ଜୀବନରେ ସଫଳ ଭାବରେ ପ୍ରତିଫଳିତ ହୋଇଛି, ତାହା କୁହାଯାଇଛି। 2 years went by, ଯେତେବେଳେ 2 ବର୍ଷ ବିତିଗଲା, ଦେନ୍ ୱାନ୍ ଇଭିନିଂ, ଗୋଟିଏ ସନ୍ଧ୍ୟା ସମୟରେ, as Sergei was standing at the ticket window of the theatre paying for his seat. ସର୍ଗେ ଯେଉଁ ଆଡ଼ଭୋକେଟ୍ ଅଟନ୍ତି, ସେ ଫିଲ୍ମ ଥିଏଟର ବା ଯେଉଁ ମୁଭି ଦେଖନ୍ତି, ସେ ଥିଏଟରରେ ଗୋଟିଏ ୱିଣ୍ଡୋ ପାଖରେ ଥିଲେ, ଟିକେଟ୍ ବୁକ୍ କରୁଥିଲେ। ତାଙ୍କର ସିଟ୍ ବୁକ୍ କରିବା ପାଇଁ ସେ ପଇସା ଦେଉଥିଲେ ସେଠାରେ। ହି ନୋଟିସ୍ଡ, ସେ ଦେଖିଲେ କ'ଣ? A little man beside him, ତାଙ୍କ ପାଖରେ ଜଣେ ଛୋଟ ଲୋକ ଥିଲା ବା ଲିଟିଲ୍ ମ୍ୟାନ୍ ବିସାଇଡ୍ ହିମ୍, ତାଙ୍କ ସାଇଡ଼୍ରେ ଥିଲା, with a coat collar of curly fur and a worn seal skin cap. ସ୍ୱେଦଯୁକ୍ତ ଲୋମ ଆବରଣର ଗୋଟିଏ କୋଟ୍ ପିନ୍ଧିଥିଲା ଓ ତନ୍ତୁଯୁକ୍ତ ଗୋଟିଏ ଟୋପି ପିନ୍ଧିଥିଲା। This little individual timidly asked the ticket seller for a seat in the gallery and paid for it in copper coins. This little individual ର ଅର୍ଥ କିଏ ନା ସେ ବେଗର, ସେ ସବର ମ୍ୟାନ୍ ବା ତାର ନାମ ହେଉଛି ଲସ୍କପ୍ ଯେଉଁ, ତାକୁ ଏଠି ଲିଟିଲ୍ ଇଣ୍ଡିଭିଜୁଆଲ ବୋଲି ବର୍ଣ୍ଣନା କରାଯାଇଛି। ଟିମିଡଲିର ଅର୍ଥ ହେଉଛି ଭୟଭୀତ ହୋଇକି କହିବା। ସେ ଲୁସ୍କପ୍ କ'ଣ କରୁଥିଲା ନା, ଡରି ଡରିକି ସେ ଟିକେଟ୍ ସେଲରକୁ କ'ଣ କରୁଥିଲା? ଗୋଟିଏ ସିଟ୍ ବୁକ୍ କରୁଥିଲା। କେଉଁ ସାଇଡ଼୍ରେ? ଗ୍ୟାଲେରୀ ପାଖରେ। ଏବଂ ତାଙ୍କୁ ସେ କପର କଏନ୍ ଗୁଡ଼ାକ ଦେଉଥିଲା। "Lushkoff, is that you?" cried Sergei. ସର୍ଗେ କହୁଛନ୍ତି, ଲୁସ୍କଫ୍, ତମେ କି? Recognizing in the little man his former wood chopper, ସେ ରେକଗ୍ନାଇଜ୍ କଲେ, ସେ ମନେ ପକାଇଲେ ଯିଏକି ତାଙ୍କ ପାଇଁ କାଠ କାଟୁଥିଲା। "How are you?" କେମିତି ଅଛ? "What are you doing?" ତୁମେ ଏବେ କ'ଣ କରୁଛ? "How is everything with you?" କ'ଣ ତୁମ ସହିତ ସବୁ ଠିକ୍ ଚାଲିଛି କି? ସର୍ଗେଇ ଲୁସ୍କଫ୍ଙ୍କୁ ଚିହ୍ନି ପାରିଲା ପରେ ପ୍ରଶ୍ନ ପଚାରୁଛନ୍ତି, କେମିତି ଅଛ, ଏବେ କ'ଣ କରୁଛ ଏବଂ ତୁମର ସବୁ ହାଲଚାଲ ସବୁ ଠିକ୍ ଅଛି କି ବୋଲି ସେ ପଚାରୁଛନ୍ତି। "All right. I am a notary now and am paid 35 roubles a month." ହଁ, ସବୁ ଭଲ ଅଛି। ଏବେ ମୁଁ ନୋଟାରୀ ଅଛି ଏବଂ ମୁଁ ପ୍ରତି ମାସରେ 35 ରୁବଲ୍ସ ପାଉଛି। ଲୁସ୍କପ୍ ଯେ ବେଗର ଥିଲେ, ସେ ସର୍ଗେଇଙ୍କୁ ଏପରି ଭାବରେ ପ୍ରତ୍ୟୁତ୍ତର ଦେଉଛନ୍ତି। "Thank heaven, that's fine." ଧନ୍ୟବାଦ ଭଗବାନ, ଯାହା ହଉ ଭଲ ହେଲା। "I am delighted for your sake." ମୁଁ ତୁମ ପାଇଁ ବହୁତ ଖୁସି ଅଛି। "I am very, very glad." ମୁଁ ବହୁତ ବହୁତ ଖୁସି ଲୁସ୍କଫ୍। "You see, you are my godson in a sense." ତୁମେ ମୋର ଗୋଟିଏ ସେନ୍ସରେ ମୋର ଗଡସନ୍, ତୁମେ ମୋର ଗୋଟିଏ ଧର୍ମପୁତ୍ର ପରି ଅଟ। "I gave you a push along the right path, you know." ତୁମେ ଜାଣିଛ କି ମୁଁ ତୁମକୁ ଗୋଟିଏ ଖରାପ ରାସ୍ତାରୁ ଭଲ ରାସ୍ତାକୁ ଠେଲି ଦେଇଛି? "Do you remember what a roasting I gave you?" ତୁମେ ମନେ ପକାଇ ପାରୁଛ କି ମୁଁ ତୁମକୁ କିପରି ଭାବରେ ଗାଲି କରୁଥିଲି? "I nearly had you sinking into the ground at my feet that day." ମୁଁ ଫିଲ୍ କରୁଛି ଯେ ତୁମେ ସେଦିନ ମୋତେ ଭୂମିରେ ପଡ଼ି ମୋ ପାଦରେ ମଥାନତ ହୋଇ ମୋତେ ପ୍ରଣାମ କରିଥିଲ, ମୋ ପାଖରେ ତୁମ ମୁଣ୍ଡ ନୁଆଇଥିଲ। Thank you, old man. ଧନ୍ୟବାଦ old man, for not forgetting my words. ତୁମକୁ ଧନ୍ୟବାଦ ଓଲ୍ଡ ମ୍ୟାନ୍, କାହିଁକି ନା ତୁମେ ମୋ କଥା, ମୁଁ ଯେଉଁ ତୁମକୁ ୱାର୍ଡ଼ ଦେଇଥିଲି ତାହାକୁ ଭୁଲି ନଥିଲ, ମୋ ୱାର୍ଡ଼ ହିସାବରେ ତୁମେ ଚଲିଥିଲ, ତେଣୁ ତୁମେ ଆଜି ସଫଳ ହେଇଛ ବୋଲି ତାକୁ ସେ ଧନ୍ୟବାଦ ଜ୍ଞାପନ କଲେ। Thank you too. ସେ ଲୁସ୍କପ୍ କହୁଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ, said Lushkoff. If I had not come to you, then I might still have been calling myself a teacher or a student to this day. ସେ ଲସ୍କପ୍ କହୁଛି, ଯଦି ମୁଁ ଆପଣଙ୍କ ପାଖକୁ ଆସିନଥାନ୍ତି, ତାହେଲେ ଏବେ ପର୍ଯ୍ୟନ୍ତ ମୁଁ ସେ ଜାଗାରେ ନିଜକୁ ଟିଚର ବା ଷ୍ଟୁଡେଣ୍ଟ ବୋଲି ଏବେ ପର୍ଯ୍ୟନ୍ତ କହୁଥାନ୍ତି। Yes, by flying to your protection, I dragged myself out of a pit. ସେ କହୁଛି, ଲୁସ୍କପ୍ କହୁଛି ସର୍ଗେଇଙ୍କୁ ଯେ ମୁଁ ଆପଣଙ୍କ ସଂସ୍ପର୍ଶରେ ଆସି ନିଜକୁ ନିଜେ ବଡ଼ ବିପଦରୁ ଉଦ୍ଧାର କରିଛି, ବା ମୁଁ ଯେଉଁ ଖରାପ ରାସ୍ତାରେ ଗତି କରୁଥିଲି, ଆପଣଙ୍କ ସଂସ୍ପର୍ଶରେ ଆସି ମୁଁ ଏବେ ଭଲ ମଣିଷଟିଏ ହେଇଯାଇଛି। I am very glad indeed. ହଁ, ମୁଁ ମଧ୍ୟ ବହୁତ ଖୁସି। Thank you for your kind words and deeds. ଧନ୍ୟବାଦ ତୁମକୁ, ତୁମର ସେ ଦୟନୀୟ ବା ସେ ଭଲ କଥା ଗୁଡ଼ିକ ମୋ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ କରିଛି। I am very grateful to you and your cook. ମୁଁ ଆପଣଙ୍କୁ ଏବଂ ଆପଣଙ୍କର ଯେଉଁ କୁକ୍, ରୋଷେୟା ଅଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। God bless that good and noble woman. ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ଏବଂ ମହାନ ମହିଳାଙ୍କୁ। ସେ ମହିଳା କିଏ? ତାଙ୍କ cook Olga. You spoke finely then, and I shall be indebted to you my dying day, but strictly speaking. ତୁମେ ମୋତେ ମୋର ବିପଦ ସମୟରେ ସେ ନୋବେଲ ୱାର୍ଡ଼ ବା ସେ ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ କହି ମୋତେ ଉଦ୍ଧାର କରିଥିଲ, କିନ୍ତୁ ସେ ସବୁର ଶ୍ରେୟ ଆପଣଙ୍କର କୁକ୍କୁ ଯାଉଛି। It was your cook, Olga. ଏହା ହେଉଛି ଆପଣଙ୍କର ରୋଷେୟା ଓଲଗା। ମୋତେ ସେ ବହୁତ ହେଲ୍ପ କରିଛି, ମୋତେ ସେ ବହୁତ ସାହାଯ୍ୟ କରିଛି। Who saved me. ଯିଏ ମୋତେ ସେଭ୍ କରିଛି, ମୋ ବିପଦ ସମୟରେ ଯିଏ ମୋତେ ବଞ୍ଚେଇଛି। How is that? Sergei question କରୁଛନ୍ତି, ତାହା କେମିତି? When I used to come to your house to chop wood, she used to begin. ମୁଁ ଯେତେବେଳେ ଆପଣଙ୍କ ସାଥିରେ ଆପଣଙ୍କର କାଠ କାଟିବା ପାଇଁ ଗଲି, ସେ ଆରମ୍ଭ କରିଦେଲା କ'ଣ? ଗାଲି କରିବା ଆରମ୍ଭ କରିଦେଲା। କ'ଣ କହିଲା? "Oh, you sot, you, oh, you miserable creature." ମାନେ ଏ ଦୁଃଖୀ ମଣିଷ, ଏ ଦୁନିଆର ସବୁଠାରୁ ଦୁଃଖୀ ମଣିଷ ତୁ, ଏମିତି ବୋଲି ମୋତେ ସେ କହୁଥିଲା। There's nothing for you. ତାହା ମୋ ପାଇଁ କିଛି ନଥିଲା, କିନ୍ତୁ but ruin. And then she would sit down opposite me and grow sad, look into my face and weep. ତାହା କହି ସେ ମୋର ଅପୋଜିଟ୍ ସାଇଡ଼୍ରେ ବସିଯାଉଥିଲା ଏବଂ ସେ ନିଜକୁ ନିଜେ ମୋ ପାଇଁ ଦୁଃଖିତ ମନେ କରୁଥିଲା, ମୋ ପାଇଁ ନିଜକୁ ନିଜେ ସେ କଷ୍ଟ ଦେଉଥିଲା, ମୋ ଚେହେରାକୁ ଦେଖି ସେ ବହୁତ ଦୁଃଖ ଅନୁଭବ କରୁଥିଲା। Oh, you unlucky man. A unlucky ମଣିଷ ତୁ। There is no pleasure for you in this world and there will be none in the world to come. ତୋ ପାଇଁ ଏ ଦୁନିଆରେ କେବେ ମଧ୍ୟ ଖୁସି ନାହିଁ କି ଖୁସି ଆସିବାର ଆଶଙ୍କା ମଧ୍ୟ ନାହିଁ। You drunkard. ଏ ମଦୁଆ ବ୍ୟକ୍ତି ବା ଏ ମଦୁଆ, ମଦ୍ୟପ। You will burn in hell. ତୁ ନର୍କରେ ସଢ଼ିବୁ, ତୁ ନର୍କରେ ମରିବୁ। Oh, you unlucky man. A unlucky ବ୍ୟକ୍ତି। Oh, you unhappy one. ଏ ଦୁଃଖିତ ମଣିଷ। And so she would carry on, you know, in the strain. ସେ ଏମିତି ଭାବରେ ଦୁଃଖ ପ୍ରକାଶ କରି ମୋ ଉପରକୁ ଗାଲି କରୁଥାଏ। I can not tell you how much misery she suffered. ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରିପାରିବି ନାହିଁ, ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିପାରିବି ନାହିଁ ସେ ମୋ ପାଇଁ କେତେ ଦୁଃଖ କଷ୍ଟ ସହିଛି। How many tears and she shed for my sake. ସେ ମୋ ପାଇଁ ତା'ର କେତେ ଯେ ଲୁହ ସେ ଝରେଇଛି, ତା'ର କେତେ ଅଶ୍ରୁ ସେ ଝରେଇଛି, ତାହା ମୁଁ କଳନା କରିପାରିବି ନାହିଁ। But the chief thing was she used to chop the wood for me.
Do you know, sir? କିନ୍ତୁ ସବୁଠାରୁ ମହାନ କାମ କ'ଣ ଜାଣିବେ ସାର୍? ସେ ମୋ ପାଇଁ ପ୍ରତିଦିନ କାଠ କାଟୁଥିଲା। ମୁଁ କରିବା କାମ ସେ କରିଦେଉଥିଲା। ଆପଣ ଜାଣିଛନ୍ତି କି ଆଜ୍ଞା? Do you know, sir, that I did not chop one single stick of wood for you? She did all. ମୁଁ ଆପଣଙ୍କ ପାଇଁ ଗୋଟିଏ ସିଙ୍ଗଲ୍ ଷ୍ଟିକ୍ର କାଠ ମଧ୍ୟ କାଟିନଥିଲି। ସେ ସବୁ କାଟିଥିଲା ଏବଂ ମୁଁ କାଟିଛି ବୋଲି ଆପଣଙ୍କ ଆଗରେ କହୁଥିଲା। Why this saved me? ସେ ମୋତେ କାହିଁକି ସେଭ୍ କରୁଥିଲେ, ମୋତେ ବଞ୍ଚଉଥିଲେ? Why I changed? ମୁଁ କାହିଁକି ବଦଳିଗଲି? Why I stopped drinking at the sight of her, I can not explain. ମୁଁ କାହିଁକି ମଦ ଛାଡ଼ିଦେଲି ବା ମୋର ଯେଉଁ ମଦ୍ୟପ ଅବସ୍ଥା ଥିଲା, ତାହାକୁ ମୁଁ ତା ସଂସ୍ପର୍ଶରେ ଆସି କେମିତି ଭାବରେ ତାକୁ ତ୍ୟାଗ କରିଦେଲି, ତାହା ମୁଁ ଏକ୍ସପ୍ଲେନ୍ କରିପାରିବି ନାହିଁ, ତାହା ମୁଁ ବର୍ଣ୍ଣନା କରିପାରିବି ନାହିଁ। I only know that, ମୁଁ କେବଳ ଏହା ଜାଣେ, owing to her words and noble deeds, a change took place in my heart. She set me right and I shall never forget it. ମୁଁ କେବଳ ଗୋଟିଏ କଥା ଜାଣେ ଯେ ତାର ଯେଉଁ ନୋବେଲ ୱାର୍ଡ଼ ଗୁଡ଼ାକ ଥିଲା, ତାର ଯେଉଁ ମହାନ କଥା ଏବଂ ଉଦ୍ଦେଶ୍ୟ ଗୁଡ଼ିକ ଥିଲା, ତାହା ମୋ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ବସିଯାଇଛି ଏବଂ ତାହାକୁ ମୁଁ ବିଶେଷ ଭାବରେ ପାଳନ କରୁଛି ଆଉ ଏହାକୁ ମୁଁ କେବେ ମଧ୍ୟ ଭୁଲି ପାରିବି ନାହିଁ। However, it is time to go now. However, ଅତଏବ ଏହା ଯିବାର ସମୟ ହୋଇଗଲା। There goes the bell. ସେ ଥିଏଟରର ବେଲ୍ ବାଜିଲା ଫିଲ୍ମ ଆରମ୍ଭ ହେବା ପାଇଁ। Lushkoff bowed and departed to the gallery. ଲସ୍କଫ୍ ସେ ସର୍ଗେଇଙ୍କୁ ମଥାନତ କରି ପ୍ରଣାମ ଜଣାଇଲେ ଏବଂ ଗ୍ୟାଲେରୀ ଆଡ଼କୁ ଚାଲିଗଲେ। ମୋର ଆଶା ଆଉ ଭରସା, ସମସ୍ତ ଷ୍ଟୁଡେଣ୍ଟ ଦ ବେଗର ଚାପ୍ଟରକୁ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ କହିବେ, ଆପଣଙ୍କ ମୁଁ ଡାଉଟ୍ କ୍ଲିଅର୍ କରିଦେବି। ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thank you.